ଚାକିରୀ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେବା ଆଉ ଟଙ୍କା ଫେରସ୍ତ ମାଗିବା ବେଳେ ଗାଳିଗୁଲଜ କରିବା ଅଭିଯୋଗରେ ବାପା ପୁଅଙ୍କୁ ଗିରଫ କରିଛି ତାଳଚେର କୋଲିଆରୀ ପୋଲିସ। ସୂଚନା ଅନୁସାରେ ଅନୁଗୁଳ ବଣେଇଗୁଡ଼ା ଗାଁର ପ୍ରାଣବନ୍ଧୁ ଜେନା ଅଭିଯୋଗ କରିଥିଲେ ଯେ ଅନୁଗୁଳ ଶିମିଳିପାଳ ଘନଶ୍ୟାମ ମିଶ୍ର ନାମକ ଜଣେ ବ୍ୟକ୍ତି ପ୍ରାଣବନ୍ଧୁଙ୍କ ପୁଅକୁ ଜାମସେଦପୁରରେ ଟାଟା ଇଣ୍ଡଷ୍ଟ୍ରିରେ ନିୟୋଜିତ କରିବାର ପ୍ରତିଶ୍ରୁତି ଦେଇ ନଗଦ 4,50,000 ଟଙ୍କା ନେଇଥିଲେ। ଟଙ୍କା ନେବା ସମୟରେ ଘନଶ୍ୟାମ ମିଶ୍ର କହିଥିଲେ, ଚାକିରି କରାଇ ନପାରିଲେ ବିନା ସୁଧରେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ 2 ବର୍ଷ ପରେ ମଧ୍ୟ ଚାକିରି କରାଇ ନପାରିବାରୁ ପ୍ରାଣବନ୍ଧୁ ଯେତେବେଳେ ତାଙ୍କ ଟଙ୍କା ଫେରସ୍ତ କରିବାକୁ କହିଥିଲେ, ଘନଶ୍ୟାମ ମିଶ୍ର କିଛି କିଛି ଟଙ୍କା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଫେରାଇଥିଲେ। ତେବେ ବାକି ଟଙ୍କା ଆଉ ଫେରାଉନଥିଲେ। ଫଳରେ ପ୍ରାଣବନ୍ଧୁଙ୍କ ପୁଅ ରାଜେଶ କୁମାର ଜେନା ଓ ପତ୍ନୀ ଡଲିରାଣୀ ଜେନା ଅବଶିଷ୍ଟ ଟଙ୍କା ଫେରସ୍ତ କରିବାକୁ ଶିମିଳିପଡ଼ାର ମିଲନ ଭିଲାରେ ରହୁଥିବା ଘନଶ୍ୟାମ ମିଶ୍ରଙ୍କ ବାସଭବନକୁ ଯାଇଥିଲେ। ଟଙ୍କା ଫେରସ୍ତ କରିବାକୁ କହିବାରୁ ଘନଶ୍ୟାମ ମିଶ୍ର ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କୁ ଧମକ ଚମକ ଦେଇ ଏକ କାଠ ପଟା ଧରି ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ସେଠାରୁ ଆସିବା ପରେ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଏହି ଠକେଇ ଘଟଣାରେ ବାପା ଘନଶ୍ୟାମ ମିଶ୍ର ଏବଂ ପୁଅ ଶୋଭନ ମିଶ୍ରଙ୍କୁ ଗିରଫ କରିଥିଲା। ଆଉ ତଦନ୍ତ କରି ଏହି ବାପ ପୁଅଙ୍କୁ 2018 ମସିହା ଆଜି ଯାଏ ପ୍ରାୟ 1000 ଛାତ୍ରଙ୍କୁ ଏଭଳି ଠକେଇ କରିଛନ୍ତି ଜାଣିବାକୁ ପାଇଥିଲା ପୋଲିସ। ଅଭିଯୁକ୍ତମାନେ ପ୍ରତ୍ୟେକ ଛାତ୍ରଙ୍କଠାରୁ 2ରୁ 3 ଲକ୍ଷ ଟଙ୍କା ନକଲ କରିଛନ୍ତି। ବିହାର, ଝାଡ଼ଖଣ୍ଡ, ଏମ୍ପି, ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଛାତ୍ରଛାତ୍ରୀଙ୍କୁ ଚାକିରି ପ୍ରଲୋଭନ ଦେଇ କୋଟି କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ବ୍ୟକ୍ତି ଯଥା ଘନଶ୍ୟାମ ମିଶ୍ର ଏବଂ ଶୋଭନ ମିଶ୍ରଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି।